ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଏପ୍ରିଲ ମାସ 30 ତାରିଖ ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥି ବୁଧବାର ଦିନ ପଡ଼ୁଛି ପବିତ୍ର ଅକ୍ଷୟ ତୃତୀୟା। ଏହା ଏକ ମହାସୁଯୋଗ ଅକ୍ଷୟ ତୃତୀୟା। ଆପଣ ଏହି ଦିନ ଯାହା ବି କରିବେ ସବୁ ଶୁଭ ହୋଇଥାଏ। ଏହି ଅକ୍ଷୟ ତୃତୀୟାରେ ପରଶୁରାମଙ୍କର ଜନ୍ମ, ଆଉ ଏହି ଅକ୍ଷୟ ତୃତୀୟାରେ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଏହି ଅକ୍ଷୟ ତୃତୀୟାରେ ଚାଷୀଟିଏ ଚାଲିଯାଏ ଅଖିମୁଠି ଧରି ତାର ଧାନ ବିଲକୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି। ପ୍ରତ୍ୟେକଟି ପର୍ବ ଆମ ଚାଷକୁ ନେଇକି, ଆଉ ଆମ ବିଲରେ କ୍ଷେତ ହସି ଉଠିଲେ ଆମେ କହୁ ଲକ୍ଷ୍ମୀ ବିଜେ କରିଛନ୍ତି। ଏହା ମଧ୍ୟ ସତ୍ୟ। ଏହି ଅକ୍ଷୟ ତୃତୀୟା ମା ଲକ୍ଷ୍ମୀ ଓ ନାରାୟଣଙ୍କୁ ପୂଜା କରାଯାଏ। ଆଉ ଏକ ଅକ୍ଷୟ ତୃତୀୟାରେ କ'ଣ କଲେ ଅତି ଶୁଭ ଫଳ ମିଳେ ଆଉ ବର୍ଷ ସାରା ରହିବନି ଧନର ଅଭାବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ନିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ନିହାତି ପୂଜା କରନ୍ତୁ, ଅସହାୟଙ୍କୁ ଦାନ କରନ୍ତୁ। ଯାହା ବି ଆପଣ ପୁଣ୍ୟ ପ୍ରାପ୍ତି କରିବେ, ତାହା ଅକ୍ଷୟ ହୋଇ ରହିବ। ଧନ ପ୍ରାପ୍ତି ପାଇଁ ପୂଜା କଲେ ଅକ୍ଷୟ ଫଳ ପ୍ରାପ୍ତି ମଧ୍ୟ କରିବେ। ଏହି ଦିନ ଯଜ୍ଞ, ଦାନ, ଧର୍ମ ଯାହା ବି କରିବେ, ତାହା ଅକ୍ଷୟ ହୋଇ ରହିବ। ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ଅକ୍ଷୟ ତୃତୀୟାରେ କ'ଣ ସବୁ କରିଲେ ଆମ ପାଇଁ ବହୁତ ଭଲ ରହିବ? ଅକ୍ଷୟ ତୃତୀୟା ଦିନ ମୁଖ୍ୟ ଦ୍ୱାରରେ କଳସ ବସାଇ ଝୋଟି ପକାନ୍ତୁ, ତୋରଣ ଲଗାନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରନ୍ତୁ ଏବଂ ମା ବୃନ୍ଦାବତୀଙ୍କ ପାଖରେ ଘିଅ ଦୀପଟିଏ ନିଶ୍ଚୟ ଜାଳନ୍ତୁ। ଯେତେବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତିର ପୂଜା କରନ୍ତୁ। ଯଦି ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତାହାହେଲେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ସହିତ ଘରେ ପୂଜା ପାଆନ୍ତି, ଘରେ ବିଦ୍ୟା, ବୁଦ୍ଧି, ଯଶ, କୀର୍ତ୍ତି, ବୈଭବ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, ଲକ୍ଷ୍ମୀ ନାରାୟଣଙ୍କର ଯଥାବିଧି ସେବା ହୁଏ, ସେହି ଘରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରନ୍ତି ବୋଲି ଶାସ୍ତ୍ରରେ ମତ ରହିଛି। ଆପଣଙ୍କ ଜୀବନରେ ଚାଲିଥିବା ସବୁ ପ୍ରକାରର ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ, ତେଣୁ ଏହି ଦିନଟି ଅତ୍ୟନ୍ତ ଶୁଭ ଦିନ ଅଟେ। ଏହି ଦିନ ସୁନା ରୂପା କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନକୁ ସୂଚାଇଥାଏ ଏବଂ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀ ନାରାୟଣଙ୍କୁ ନିଶ୍ଚୟ ପୂଜା କରନ୍ତୁ। ଅକ୍ଷୟ ତୃତୀୟା ଦିନ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯେଉଁଠି ପରିଷ୍କାର, ସେଇଠି ହିଁ ମା ଲକ୍ଷ୍ମୀ ଥାଆନ୍ତି। ଯେଉଁ ଜାଗାରେ ମା ଲକ୍ଷ୍ମୀ ରୁହନ୍ତି, ସେଇଠି ହିଁ ଧନ ରହିଥାଏ। ଚାଲନ୍ତୁ ଜାଣିବା 5ଟି ଦୀପ ଆମେ କେଉଁଠି କେଉଁଠି ଜାଳିବା। ଘରର ମୁଖ୍ୟ ଦ୍ୱାରରେ କଳସ ବସାଇ ଦେବେ। ଘରର ଡାହାଣ ପଟେ ଗୋଟିଏ ଘିଅର ଦୀପ ଜାଳିବେ ଏବଂ ସେହିଦିନ ଲାଲ ରଙ୍ଗର ଫୁଲକୁ କି ହଳଦିଆ ରଙ୍ଗର ଫୁଲକୁ ଆଣି କଳସୀ ଉପରେ ଚଢ଼ାନ୍ତୁ। ଏହା ହେଲେ ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଦ୍ୱିତୀୟ, ତୃତୀୟ ଦୀପଟି ଆମେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ସେଇଠି ଠାକୁର ଘରେ 2ଟି ଦୀପ ଜାଳିବା। ଏହି ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି 2ଟି ଦୀପ ଜାଳିବେ। ସକାଳେ ଜାଳିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସକାଳେ ଜାଳିପାରିବେ ନାହିଁ, ତାହେଲେ ସନ୍ଧ୍ୟା ସମୟରେ ଜାଳନ୍ତୁ। ଏହା ଅତ୍ୟନ୍ତ ଶୁଭ ଅଟେ। ଚତୁର୍ଥ ଦୀପଟି ଆମେ ମା ବୃନ୍ଦାବତୀଙ୍କ ପାଖରେ ଜାଳିବା। ମା ବୃନ୍ଦାବତୀଙ୍କ ପାଖରେ ମାଟିର ଦୀପଟିଏ ଜାଳନ୍ତୁ। ଏହି ଦୀପରେ ହଳଦିଆ ସୋରିଷ ଏବଂ କଳା ରାଶି ପକାଇ ଜାଳନ୍ତୁ। ଘରେ ଯାହା ବି ନକାରାତ୍ମକ ଉର୍ଜା ଥିବ, ତାହା ଦୂର ହୋଇଯିବ, ମାଙ୍କର ଆଗମନ ହେବ। ପଞ୍ଚମ ଦୀପଟି ଜାଳିବାର ଜାଗା ହେଲା ରୋଷେଇ ଘର। ରୋଷେଇ ଘରେ ଆପଣ ପାଣି ନିଶ୍ଚୟ ରଖୁଥିବେ।
ସେଇଠି ଘରର ଦକ୍ଷିଣ ପୂର୍ବ ଯେଉଁଠି ପାଣି ରଖୁଥିବେ, ସେଇ ଜାଗାରେ ଗୋଟିଏ ଦୀପ ପୂର୍ବ ଦିଗକୁ ମୁଖ କରି ମା ଅନ୍ନପୂର୍ଣ୍ଣାଙ୍କ ନାମରେ ଜାଳିଦେବେ, ଯାହାଫଳରେ କେବେ ବି ଖାଦ୍ୟର ଅଭାବ ଦେଖାଦେବ ନାହିଁ। ପବିତ୍ର ଅକ୍ଷୟ ତୃତୀୟା ଦିନ ଏହି ୫ଟି ଜାଗାରେ ୫ଟି ଦୀପ ଜାଳି ଦିଅନ୍ତୁ। ଅକ୍ଷୟ ତୃତୀୟା ଦିନ ଚାଉଳ କ୍ଷୀରି କରି ଲକ୍ଷ୍ମୀନାରାୟଣଙ୍କ ପାଖରେ ପୂଜା କରନ୍ତୁ। ଗୋଲାପ ଫୁଲ, ପଦ୍ମ ଫୁଲ, ହଳଦିଆ ରଙ୍ଗର ଫୁଲ, ଧଳା ରଙ୍ଗର ଫୁଲ ମାଆଙ୍କ ପାଖରେ ଚଢ଼ାନ୍ତୁ ଏବଂ ସୁଗନ୍ଧିତ ଧୂପ, ଦୀପ, ଝୁଣା, ଅଗରବତୀ ଆଦି ଜଳାନ୍ତୁ। ମହିଳାମାନେ ନିଜକୁ ଭଲ ଭାବରେ ଶୃଙ୍ଗାର କରେଇ ନିଜକୁ ସାଜସଜ୍ଜା କରେଇ ନିଅନ୍ତୁ। ପାଦରେ ଅଳତା ନିଶ୍ଚୟ ଲଗାନ୍ତୁ। ତାପରେ ଯାଇ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା ଲକ୍ଷ୍ମୀନାରାୟଣଙ୍କର କୃପା ଆପଣଙ୍କ ଉପରେ ରହିବ ଆଉ ଘରେ ହେବ ଧନର ବର୍ଷା। ଭଲ ଫଳ କେବେ ବି ସମାପ୍ତି ହେବ ନାହିଁ, ଭଲ ହିଁ ବର୍ଷ ସାରା ହେବ। ବୈଶାଖ ମାସ ଭଳି ମାସ ନାହିଁ, ଅକ୍ଷୟ ତୃତୀୟା ସମାନ ତିଥି ମଧ୍ୟ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।